ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମୁଢ଼ି ଘାଣ୍ଟ। ଏଇଟା ବହୁତ ସିମ୍ପଲ୍ ଆଉ ଇଜି ରେସିପି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନିବ ଇଏ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ନେଇଛି ବୁଟ ଡାଲି। ଗୋଟେ କପ୍ ବୁଟ ଡାଲିକୁ ମୁଁ ଏଠି 3ରୁ 4 ଘଣ୍ଟା ବତୁରେଇ ଦେଇଛି। ଏବେ ମୁଁ ପରିବା ନେଇଛି। ପରିବାରେ ମୁଁ ନେଇଛି ଅମୃତଭଣ୍ଡା ଓ ଆଳୁ। ଆପଣ କୌଣସି ବି ପରିବା ନେଇପାରିବେ, ଏଇଟା ଜରୁରୀ ନୁହେଁ କି କେବଳ ଏଇ ପରିବା ହିଁ ନେବାର ଅଛି। ଏବେ ପରିବା ଆଉ ଡାଲିକୁ ମୁଁ ପ୍ରେସର କୁକର୍ରେ ଦେଇଦେଇଛି। ଏବେ ୟାକୁ ମୁଁ ବଏଲ୍ କରିବି। ଏବେ ଏଥିରେ ମୁଁ ହଳଦୀ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଲି, ଟିକେ ମିଶାଇ ଦେବେ। ଏକୁ ଆମେ ବଏଲ୍ କରିବା। ଗୋଟେ କଡ଼ାଇ ବସେଇଛି। କଡ଼ାଇରେ ମୁଁ ଅଏଲ୍ ଦେଲି। ଆପଣ ଭାବୁଥିବେ ଟିକେ ଅଳ୍ପ ଅଏଲ୍ ଅଛି, ଆପଣ ବିଶ୍ୱାସ କରନ୍ତୁ ବହୁତ କମ୍ ଅଏଲ୍ରେ ମୁଁ ଏଇଟା ବନେଇକି ଦେଖେଇବି ଆଉ ବହୁତ ଟେଷ୍ଟି ବନିବ। ମୁଁ ଏଥିରେ ଏବେ ଜିରା ଦେଲି। ଶୁଖା ମସଲାରେ ତେଜପତ୍ର, ଗୋଲମରିଚ ଆଉ ଲବଙ୍ଗ ଦେଇଛି। ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ବି ଶୁଖା ମସଲା ପକାଉଛନ୍ତି, ମସଲାକୁ ପକାଇକି ଟିକେ ଭାଜିଦେବେ, ତାକି ଅଏଲ୍ରେ ମସଲାର ସବୁ ଫ୍ଲେଭର୍ ଆସିଯାଉ। ଏବେ ଏଥିରେ ମୁଁ କଟା ପିଆଜ ଦେଲି। ପିଆଜକୁ ଟିକେ ଭାଜିବେ ବ୍ରାଉନ୍ ହେବା ଯାଏଁ। ଆପଣ ଚାହିଁଲେ ଏଥିରେ ଅଳ୍ପ ଲୁଣ ବି ଦେଇପାରିବେ। ଲୁଣ ଦେଲେ ପିଆଜ ଟିକେ ନରମ ହୋଇଯାଇଥାଏ ଆଉ ଜଲ୍ଦି ବ୍ରାଉନ୍ ହୋଇଯାଇଥାଏ। ପିଆଜ ମୋର ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଲି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁକୁ ଦେଇକି ଏକୁ ଟିକେ ମିଶାଇ ଦେବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଲେ। ଲୁଣ ଦେଲାବେଳେ ମନେ ରଖିବେ, ଅଲରେଡ଼ି ଆମେ ଯେଉଁ ସିଝେଇଛେ ଡାଲି ଆଉ ପରିବାକୁ, ସେଥିରେ ଆମେ ଲୁଣ ପକାଇଛେ, ତ ଏଥିରେ ଅଳ୍ପ ଲୁଣ ପକାଇବେ। ଗୋଟେ ଟମାଟରକୁ ମୁଁ ଆର ଗୋଟେ ପେଷ୍ଟ ବନେଇଦେବି। ଯେଉଁଥିରେ ମୁଁ ଅଦା ରସୁଣର ପେଷ୍ଟ କରିଥିଲି, ସେଇଥିରେ ମୁଁ ଟମାଟରର ପେଷ୍ଟ ବନାଉଛି। ମସଲାରୁ ଏବେ ଅଏଲ୍ ଉପରକୁ ଆସିଗଲାଣି। ଏଇ ଟାଇମ୍ରେ ମୁଁ ଟମାଟରର ପେଷ୍ଟ ଦେବି। ଟମାଟରର ପେଷ୍ଟ ଦେଲାବେଳେ ସବୁବେଳେ ଧ୍ୟାନ ରଖିବେ କି ମସଲାର ଅଏଲ୍ ଉପରକୁ ଆସୁଥିବା ଦରକାର। ମସଲାରୁ ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେବ, ତାପରେ ଯାଇକି ଆପଣ ଟମାଟର ପେଷ୍ଟ ଦେବେ। ଏବେକୁ ଭଲ ଭାବରେ କଷିବା। ଆପଣ ଦେଖିପାରୁଥିବେ ମସଲା କେତେ ବଢ଼ିଆ ହେଇଛି, କେତେ ବଢ଼ିଆ କଲର୍ ଆସିଛି। ଆପଣ ଚାହିଁଲେ ମସଲାକୁ ଘୋରେଇକି ବି କରିପାରିବେ। ମସଲାକୁ ଘୋରେଇକିରି କଲେ ମସଲା ଟିକେ ଜଲ୍ଦି ହେଇଯାଇଥାଏ। ଆଉ ମସଲାକୁ ଯେତେ ସମୟ ଆପଣ କଷିବେ, ମସଲାର ବାସ୍ନା ସେତେ ବଢ଼ିଆ ଆସିଥାଏ, ମସଲାର ଟେଷ୍ଟ ସେତେ ବଢ଼ିଆ ଆସିଥାଏ। ସବୁବେଳେ ଚେଷ୍ଟା କରିବେ ଆପଣ ଯେତିକି ସମୟ କଷୁଛନ୍ତି ତାଠୁ ଟିକେ ଅଧିକା ସମୟ ମସଲାକୁ କଷିବା ପାଇଁ। ମସଲାର କଲର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ ମସଲାର କେତେ ବଢ଼ିଆ କଲର୍ ଆସିଛି, ମସଲାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତରକାରୀ ଟେଷ୍ଟ ଡିପେଣ୍ଡ କରେ ମସଲା ଉପରେ, ତ ସବୁବେଳେ ଚେଷ୍ଟା କରିବେ କି ମସଲାକୁ ଟିକେ ଅଧିକା ସମୟ କଷିବା ପାଇଁ। ଦେଖନ୍ତୁ ମୁଁ ମସଲାକୁ ଟିକେ ଅଧିକା ସମୟ କଷି ଦେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ ମାଛ ଆଡ଼୍ କରିବି। ମାଛରେ ମୁଁ ନେଇଛି ମୁଣ୍ଡ, ଦୁଇଟା ଲାଞ୍ଜ ଆଉ ଗୋଟେ ମାଛ ପିସ୍। ମୁଢ଼ି ଘାଣ୍ଟ ବନେଇଲା ବେଳେ ସବୁବେଳେ ଧ୍ୟାନ ରଖିବେ କି ମୁଣ୍ଡ ଲାଞ୍ଜ ରହିବା ଦରକାର। ମୁଣ୍ଡ ଲାଞ୍ଜ ରହିଲେ ମୁଢ଼ି ଘାଣ୍ଟ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏମିତି ମାଛ ଟିକେ ପକେଇକି ଏଥିରେ କଷିଦେବେ। ଏ ଷ୍ଟେପ୍ ବହୁତ ଜରୁରୀ। ଏବେ ମୁଁ ମାଛକୁ ସେ କଡ଼ାଇରେ ଭାଙ୍ଗି ଦେଇଛି। ଆପଣ ଚାହିଁଲେ ଆଗରୁ ଭାଙ୍ଗିକିରି ବି ମାଛକୁ ମସଲାରେ ପକେଇକି ଟିକେ କଷି ପାରିବେ।
ଏବେ ବୁଟ ଡାଲି ଆଉ ପରିବାର ସିଝା ମୋର ରେଡ଼ି ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ଏବେ ସିଝାକୁ ମୁଁ ମସଲାରେ ଦେଲି। ଏକୁ ଦେଇକି ଅଳ୍ପ ସମୟ ଘାଣ୍ଟି ଦେବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଲି। ପାଣି ଆପଣ ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ପାଣି ଦେବେ। ପାଣି ଦେଇକି ୟାକୁ 5 ମିନିଟ୍ ମୁଁ ଫୁଟିବାକୁ ଦେଲି। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଏଥିରେ ମୁଁ ଗରମ ମସଲା ଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ଟାଇମ୍ରେ ବନ୍ଦ କରିଦେବେ। ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି, ଆପଣ ଦେଖନ୍ତୁ କେତେ ବଢ଼ିଆ ବନିଛି। ମୁଁ ଯେମିତି କହିଥିଲି, ମୁଁ ଅଳ୍ପ ଅଏଲ୍ ଏଇଟା ବନେଇକି ଦେଖେଇବି ଆଉ ଏଇଟା ବହୁତ ବଢ଼ିଆ ବନିବ। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ବନିଛି ଆଉ ବହୁତ କମ୍ ଅଏଲ୍ ଏଇଟା ବନିଛି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ମୁଁ ଯେମିତି ଯେମିତି କହିଲି ଆପଣ ସେମିତି ବନାନ୍ତୁ। ଏ ରେସିପି ବହୁତ ବଢ଼ିଆ ଲାଗିବ, ଏଇଟା ବହୁତ ବଢ଼ିଆ ବନିବ, ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆଉ କ'ଣ ରେସିପି ଜାଣିବାର ଅଛି। ମୁଁ ନିଶ୍ଚୟ ତା'ର ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି। ଆପଣଙ୍କୁ ଯଦି ନନଭେଜ୍ର ରେସିପି ଦରକାର, ମଟନ୍ର ରେସିପି ଦରକାର, ମାଛର ରେସିପି ଦରକାର, ଆପଣ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ବି ଦେଇଦେବି, ଆପଣ ସେଠି ବି ଯାଇକି ଚେକ୍ କରିପାରିବେ।